ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ମୋ ଏଇ ରୁମ୍ରେ ମୂଷା ଖାଇକି ପୁରା ସର୍ବନାଶ କରିଦେଇଛନ୍ତି। ଜନ୍ତା ବସେଇଥିଲି, ମୂଷା ଗୋଟେ ମରିଛି। ଆଉ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ସେ ମରିଛି। ଗୋଟିଏ କାଜୁର, ଗୋଟିଏ ମାତ୍ର କାଜୁରେ ସେ ମୂଷାଟି ମରିଯାଇଛି। ଆସନ୍ତୁ ଦେଖେଇବି। ଏଇଟା ହେଲା ମୋ ରୁମ୍। ମୁଁ ଏଇଠି ମୂଷା ଜନ୍ତାଟା ବସେଇଥିଲି ଗୋଟିଏ ମାତ୍ର କାଜୁ ଦେଇକି। ମୂଷାଟା ଏଇଠି ମରିଛି, ଦେଖନ୍ତୁ। ଏଇ କାଜୁଟା ପଡ଼ିଛି ଆଉ ମୂଷାଟା ମରିଛି। ହେଲା, ମୁଁ ଆପଣମାନଙ୍କୁ ଦେଖେଇମି ଯେ ଏଟା କେମିତି ଜନ୍ତାଟା ୟୁଜ୍ ହୁଏ। ମୂଷାଟାକୁ ମୁଁ କାଢ଼ିକି ଦେଖାଉଛି। ଏଇଟାକୁ ଏମିତି ଟେକି ଦେବେ। ଏଇଠି ତାର ଲକ୍ ଅଛି, ଏଇ ଲକରେ ଲଗେଇଦେବେ। ଲଗେଇଦେଲେ ସେ ରହିଲା, ହେଲା। ଆଉ ଏଇଠି ଏଇ ଯେଉଁ କଣ୍ଟାଟା ଅଛି, ଏଇଟା ମୁଁ କାଢ଼ିକି ଦେଖାଉଛି। ଏଇ ଯେଉଁ କଣ୍ଟାଟା ଅଛି, ଏଇ କଣ୍ଟା ମଝି ରଖି ଯେକୌଣସି ଜିନିଷ, ମାନେ ମୁଁ ତ କାଜୁ ଦେଇଛି, ଆପଣ ମୂଷା ଖାଇବା ଜିନିଷ ଆଉ ବିସ୍କୁଟ ହଉ କିମ୍ବା ଏଇ ଯେଉଁ ବାଦାମ ଚିକି ହଉ, ନହେଲେ ଟମାଟୋ ହଉ, ଯେକୌଣସି ଜିନିଷ ପରିବା ହଉ, ଏଇଠି ଏଇ କଣ୍ଟା ମଝିରେ ଦେଇକି ଚାପିଦେବେ, ଏଟାକୁ ଠିଆ କରିଦେବେ। ଠିଆ କରିଦେଲେ ସେ ଏମିତି ଲାଗି ରହିବ। ମୂଷା ଯେତେବେଳେ ଆସିବ, ସେ ଯେଉଁ ଜିନିଷଟାକୁ ସେ ଧରିବ, ସେଟା ନିହାତି ଝିଙ୍କିବ। ଝିଙ୍କିଲା ମାନେ କ'ଣ, ଇଏ କଣ୍ଟାଟା ହଲିଲା ମାନେ ଏଟା ଫଡ଼ାଙ୍ଗିଣି ପଡ଼ିବ, ସେ ଆଉ ଯିବାର ବାଟ ନାହିଁ। ପୁରା ପଡ଼ିବ ମାନେ ସେ ଆଉ ମୁଁ 2 ଦିନର ଚାରିଟା ପାଞ୍ଚଟା ମୂଷା ଏଇଟାକୁ ଲଗେଇ ପାଞ୍ଚଟା ମୂଷା ମାରି ସାରିଲିଣି। ଆପଣ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ସକ୍ସେସ୍ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।